ଆମେ ପରିସଂଖ୍ୟାନ ଚାପ୍ଟରର 80 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ କଭର୍ କରିଯାଇଥିଲେ। ଆମେ କ'ଣ କରୁଛୁ ନା ବୋର୍ଡ଼, ସେକେଣ୍ଡାରୀ ବୋର୍ଡ଼ର ଯେଉଁ ଆମେ ଆନୁଆଲ୍ ଏକ୍ଜାମ୍ ହେଲା କିମ୍ବା ତା'ର ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେଲା, ତା'ର ଯେଉଁ MCQ ସବୁ ଆସିଛି ବିଭିନ୍ନ ଚାପ୍ଟରର ବିଗତ ବର୍ଷମାନଙ୍କରେ, ପର୍ଟିକୁଲାରଲି 2014ରୁ ନେଇକି 2025 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ସ ଗୁଡ଼ାକ ଆସିଛି MCQ, ଆମେ ସେଇଗୁଡ଼ାକ ଡିସ୍କସନ୍ କରୁଛେ, ତା'ର ସଲ୍ୟୁସନ୍ କରୁଛେ, ଚେଷ୍ଟା କରୁଛେ ସେଇ MCQ ଭିତରେ ପ୍ରାୟ ସବୁ ତ କନସେପ୍ଟ ଆମେ କ୍ଲିୟର କରି କରି ଯିବା, ଯେମିତି ତୁମମାନଙ୍କର ଓଭରଅଲ୍ ଚାପ୍ଟର ଉପରେ ଗୋଟେ ଆଇଡ଼ିଆ ଆସିଯିବ। ପ୍ରତ୍ୟେକ କ୍ଲାସ୍ ଭଳି ଏ କ୍ଲାସ୍ରେ ମଧ୍ୟ ମୁଁ କହୁଛି ସେଇ ସମାନ ଜିନିଷ। ଓଡ଼ିଆ ଶବ୍ଦ ପ୍ରତି ଆମେ ଧ୍ୟାନ ଦେବା, କାରଣ ପରୀକ୍ଷାରେ ଓଡ଼ିଆ ଶବ୍ଦକୁ ନେଇ କୋଶ୍ଚିନ୍ ଆସିବ। କିନ୍ତୁ ତା ସହିତ ଆମେ ଇଂଲିଶ ଟର୍ମ ଗୁଡ଼ାକ ମଧ୍ୟ ସେ ଓଡ଼ିଆ ଶବ୍ଦର ଜାଣିବା ନିହାତି ଦରକାର, କାରଣ ଆଗକୁ ଆମକୁ କଲେଜ ଯିବାର ଅଛି। କଲେଜରେ କୌଣସି ଜାଗାରେ ମଧ୍ୟ ସେ ଓଡ଼ିଆ ଶବ୍ଦ ଗୁଡ଼ିକର ବ୍ୟବହାର ହେବ ନାହିଁ। ତେଣୁ ଆମକୁ ଓଡ଼ିଆ ଶବ୍ଦ ନିହାତି ପଢ଼ିବାକୁ ପଡ଼ିବ। ଆମେ ଓଡ଼ିଆ ଛୁଆ, ଓଡ଼ିଆ ପଢ଼ିବା, ଓଡ଼ିଆରେ ପରୀକ୍ଷା ଦେବା, ଓଡ଼ିଆରେ ମାର୍କ ଆଣିବା, ସବୁ କରିବା, କିନ୍ତୁ ଭବିଷ୍ୟତକୁ ବି ଆଖି ଆଗରେ ରଖିବା। ତେଣୁ ଇଂଲିଶ ଟର୍ମ ଗୁଡ଼ାକ ମଧ୍ୟ ସାଇମଲ୍ଟେନିୟସଲି ସେ ଓଡ଼ିଆ ଶବ୍ଦ ସହିତ ଏକା ସାଙ୍ଗରେ ପଢ଼ି ପଢ଼ି ଯିବା, ଯେମିତି କଲେଜ ଗଲେ ଆମକୁ ବୁଝିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତେବେ 80 ନମ୍ବର ପର୍ଯ୍ୟନ୍ତ ଆମେ ଦେଖି ପଢ଼ି ଯାଇଥିଲେ MCQ। ଯେଉଁମାନେ 1ରୁ 80 ପର୍ଯ୍ୟନ୍ତ ଦେଖିନାହାନ୍ତି, ଆମର 2ଟା ଖଣ୍ଡେ ଭିଡ଼ିଓ, ସେ ପ୍ରିଭିୟସ୍ ଭିଡ଼ିଓ ଅଛି, ତାକୁ ସମସ୍ତେ ଦେଖିପାରିବେ। ଯାହା ଡାଉଟ୍ସ ହେବ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆମେ ଚେଷ୍ଟା କରିବା ତୁମର ସବୁ କନସେପ୍ଟକୁ ଗୋଟି ବାଇ ଗୋଟି କ୍ଲିୟର କରିବା ପାଇଁ। 80 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯାଇଛି, ଫର୍ମୁଲା ଡିସ୍କସନ୍ କରିଛେ, ଟ୍ରିକ୍ ଡିସ୍କସନ୍ କରିଛେ। ଆଜି ଯାହା ରହିଲା, ଆଜି ବାକି ତକ ଆମେ ସାରିବା ଏବଂ ତା ଭିତରେ ମଧ୍ୟ ଯାହା ଯାହା ଟ୍ରିକ୍ସ ଆସିବ କିମ୍ବା ଫର୍ମୁଲା ଆସିବ, ତାକୁ ମଧ୍ୟ ଆମେ କଭର ଅପ୍ କରିବା ପାଇଁ ଚେଷ୍ଟା କରିବା। ତେବେ ଆମ ନେକ୍ସଟ କୋଶ୍ଚିନ୍କୁ ଯିବା। ତେବେ ଆମର 81 ନମ୍ବର କୋଶ୍ଚିନ୍ଟା ହେଲା କ'ଣ ନା 24, 26, 28, 30, 32, 34, 36, 38 ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ? ତେବେ ଏଇ ଯେଉଁ ମାଧ୍ୟମାନ ଯେଉଁ କଥା ପଚାରିଲା, ମାଧ୍ୟମାନର ଅର୍ଥ ହେଲା କ'ଣ ନା ଏଇଟା ହେଲା ମିନ୍ ବା ଆଭରେଜ୍ ବୋଲି କୁହାଯାଏ ତାକୁ। ତାହେଲେ ଆମେ କେମିତି କାଲକୁଲେସନ୍ କରିବା ନା ଏ ସବୁ ଯାକକୁ ଆଗେ ଆଡ଼୍ କରିଦେବା। କ'ଣ ଆଡ଼୍ କରିବା ନା 24, 26, 28, 30, 32, 34, 36, 38। 8 6 14, 4 18, 2 20, 8 28, 6 34, 4 38। 8 ନେଲ 3, 3 2 5, 2 7, 2 9, 3 12, 3 15, 3 18, 3 21, 3 24, 248 ହେଲା। ଆକୁ ଆମେ ଚାହିଁଲେ ପେନ୍ ଆଣ୍ଡ ପେପର୍ ବିନା ଆମେ ମୁହଁରେ ମଧ୍ୟ କାଲକୁଲେସନ୍ କରିଦେଇପାରିବା। 8 6 14, 4 18, 2 20, 8 28, 6 34, 4 38। 8 ନେଲା 3, 3 2 5, 2 7, 2 9, 3 12, 3 15, 3 18, 3 21, 3 24, 248। ତ ମୁହଁରେ ମଧ୍ୟ ଆମେ କାଲକୁଲେସନ୍ କରିଦେଇପାରିବା। ଚେଷ୍ଟା କରିବା ପେନ୍ ଆଣ୍ଡ ପେପରଟାକୁ ଆଭଏଡ଼ କରିବା ପାଇଁ। ତେବେ 248 ହେଲା ଏମାନଙ୍କର ସମ୍। ତେବେ 248 ତାଙ୍କର ସମଷ୍ଟି ହେଲା, ଡିଭାଇଡେଡ଼ ବାଇ କେତେଟି ସଂଖ୍ୟା ଅଛି? 8ଟି ଅଛି। 8 3 24, 8 କେ 8। ତ ଆମର ଏଠି ମଧ୍ୟମାନ କେତେ ବାହାରିଲା ନା 31 ହେଲା। ନେକ୍ସଟ, 8 11 9 5 15 9 11 8 15 6 11 5 ତଥ୍ୟାବଳୀର ଗରିଷ୍ଠକ କେତେ? ଗରିଷ୍ଠକର ଅର୍ଥ ହେଲା କ'ଣ? ଯେଉଁ ଲବ୍ଧାଙ୍କମାନେ ଦିଆହେଇଛି, ସେ ଲବ୍ଧାଙ୍କମାନଙ୍କ ଭିତରୁ ସବୁଠାରୁ ଅଧିକା ଥର କିଏ ଅଛି, କାହାର ବାରମ୍ବାରତା ସର୍ବାଧିକ, କାହାର ଫ୍ରିକ୍ୱେନ୍ସି ସର୍ବାଧିକ। ଗରିଷ୍ଠକର ଇଂଲିଶଟା କ'ଣ ନା ମୋଡ଼। ତାକୁ ଆମେ ଏମିତି MO ବୋଲି ଲେଖୁ। ତେବେ ଏଠି ଆମର ଅଛି କିଏ ନା ଦେଖିବା କ'ଣ କ'ଣ ଏଠି ଅଛି ନା 5 ଗୋଟେ ସଂଖ୍ୟା ଅଛି, 6 ଗୋଟେ ସଂଖ୍ୟା ଅଛି, 8 ଗୋଟେ ସଂଖ୍ୟା ଅଛି, 9 ଗୋଟେ ସଂଖ୍ୟା ଅଛି, 11 ଗୋଟେ ସଂଖ୍ୟା ଅଛି, ଆଉ 15 ଗୋଟେ ସଂଖ୍ୟା ଅଛି। ଲବ୍ଧାଙ୍କ ଗୁଡ଼ାକ ସବୁ ଏଇଆ ଅଛି, 5, 6, 8, 9, 11, 15 ହେଲା କି? ତେବେ 5 କେତେ ଥର ଅଛି ବା ଫ୍ରିକ୍ୱେନ୍ସି ତାର ବାରମ୍ବାରତା କେତେ, ତାମାନେ ସେ କେତେ ଥର ରିପିଟ୍ ହେଇଛି 5 ନା 1, 2, 2 ଥର ରିପିଟ୍ ହେଇଛି। 6 କେତେ ଥର ଅଛି? 6 ଅଛି ତୁମର 1, ଆଉ 6 ନାହିଁ, ତ 6 ଅଛି ଥରେ। 8 କେତେ ଥର ଅଛି? 1, 2, 2 ଥର ଅଛି 8। 9 କେତେ ଥର ଅଛି? 1, 2, ଆଉ ନାହିଁ 9, ତ 9 ହେଲା 2 ଥର। ତୁମର 11 କେତେ ଥର ଅଛି? 1, 2, 3, ତ 11 ଅଛି 3 ଥର। 15 କେତେ ଥର ଅଛି? 1, 2, 2 ଥର ଅଛି 15। ଆମର ହିସାବ ଠିକ୍ ହେଲା ନା ନାହିଁ ଆମେ କେମିତି ଜାଣିବା? ଏଇଠି ହିସାବ କରିଦିଅ। 2 1 3, 2 5, 2 7, 3 10, 2 12, 12ଟା ନମ୍ବର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 12ଟା ନମ୍ବର ଅଛି, ଠିକ୍ ଅଛି, ହେଲା। ତେବେ ଗରିଷ୍ଠକୁ ଆମେ କେମିତି ଜାଣିବା? ଯାହାର ଫ୍ରିକ୍ୱେନ୍ସି ବା ବାରମ୍ବାରତା ସବୁଠାରୁ ଅଧିକା ଥିବ, ତାମାନେ ଗୋଟିଏ ନମ୍ବର ଯିଏକି ବାରମ୍ବାର ରିପିଟ୍ ହେଇଯିବ, ଅଧିକା ରିପିଟ୍ ହେଇଥିବ।
ଅଧିକା ଥର ରିପିଟ୍ ହେଇଥିବ, ସେ କିଏ? 11ଟା ତିନି ଥର ଅଛି, ଆଉ ସମସ୍ତେ ତାଠୁ କମ୍ ଅଛନ୍ତି। ତେଣୁ ଏଠି 11ଟି ହେଲା କିଏ ନା ତୁମର ଗରିଷ୍ଠକ ହେଲା। ନେକ୍ସଟ, ପ୍ରଥମ 15ଟି ଗଣନ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ 15ଟି ଗଣନ ସଂଖ୍ୟା, ତାମାନେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା ହେଲା ପ୍ରଥମ 15ଟି ଗଣନ ସଂଖ୍ୟା। ଆର ମଧ୍ୟମା ପଚାରିଛି ମାନେ ଆମେ ଏପଟୁ କ'ଣ କରିବା ନା 7ଟା ଛାଡ଼ିବା। 1, 2, 3, 4, 5, 6, 7। ଏପଟୁ 7ଟା ଛାଡ଼ିବା। 1, 2, 3, 4, 5, 6, 7। ମଝିରେ ଯିଏ ରହିଗଲା ସେଇ ନମ୍ବରଟି ହେଲା କିଏ ନା ତୁମର ମଧ୍ୟମା। କିଏ ଏଠି ଆସିବ ନା 8 ଆସିବ। ଆମେ ଦେଖିବା ଯେ ଏଠି 15ଟି ଅଛି। 15ଟି ମାନେ 7, 7, 14, ଯିଏ ମଝିରେ ରହିଲା। ଏପଟୁ 7, ସେପଟୁ 7, ଯିଏ ମଝିରେ ରହିଲା। ଏପଟୁ 7 ପରେ ଯିଏ ଇମିଡ଼ିଏଟଲି ଆସିବ ସିଏ ହେଲା କି 8। ତେଣୁ 8ଟା ହେଲା କି ଏଠି ମଧ୍ୟମା। ଏଇ ଡାଟା ଭିତରେ 7ଟା ନମ୍ବର ଏପଟୁ ଛାଡ଼ିଦେଲେ ଯିଏ ନେକ୍ସଟ ଆସିବ ସେଇ ହେବ ତୁମ ମଧ୍ୟମା, ଯିଏକି 8 ହେଲା। ଏପଟୁ 7, ସେପଟୁ 7 ଛାଡ଼ିଦେବ, ଏକ୍ଜାକ୍ଟ ମଝିରେ ଯିଏ ରହିଲା ସେଇଟା ହେଲା ମଧ୍ୟମା। ତ ଏଠି ରହିଲା ଏକ୍ଜାକ୍ଟ ମଝିରେ କିଏ? 8। ତେଣୁ ମଧ୍ୟମା ହେଲା 8। ନେକ୍ସଟ, 25ଟି ଲବ୍ଧାଙ୍କଙ୍କର ମଧ୍ୟମାନ ହେଲା 18। ମଧ୍ୟମାନ ହେଲା 18। କେତେଟାଙ୍କର ନା 25ଟାଙ୍କର। ପ୍ରତ୍ୟେକ ଲବ୍ଧାଙ୍କକୁ 3 ଲେଖାଏଁ ବଢ଼ାଗଲା। ମୁଁ ଲାଷ୍ଟ ଭିଡ଼ିଓରେ କହିଛି, ଯଦି ଗୋଟେ ଆମେ ମଧ୍ୟମାନ କାଲକୁଲେସନ୍ କରୁଛେ, ତାର ଗୋଟେ ମଧ୍ୟମାନ ବାହାରୁଛି, ତେବେ ଯଦି ପ୍ରତ୍ୟେକ ନମ୍ବର, ପ୍ରତ୍ୟେକ ଲବ୍ଧାଙ୍କ ଏ ଲେଖା ବଢ଼ିଲା ବା ଏକ୍ସ ବଢ଼ିଲା, ପ୍ରତ୍ୟେକ ଲବ୍ଧାଙ୍କରେ ମୁଁ ଏକ୍ସ ଆଡ଼୍ କରି କରି ଗଲି, ମିଶାଇ ମିଶାଇ ଗଲି, ତେବେ ଫାଇନାଲି ମଧ୍ୟମାନ ବା ମିନ୍ରେ ମଧ୍ୟ ଏକ୍ସ ଆଡ଼୍ ହେବ। ସବୁଥିରୁ ଏକ୍ସ ମାଇନସ୍ କରି କରି ଗଲି, ସେପଟେ ଫାଇନାଲି ମଧ୍ୟମାନ ବା ତୁମର ମିନ୍ରୁ ଏକ୍ସ ମାଇନସ୍ ହେବ। ସବୁଥିରେ ଏକ୍ସ ମଲ୍ଟିପ୍ଲାଏ କରିଗଲି, ଗୁଣନ କରିଗଲି, ସେପଟେ ମଧ୍ୟମାନରେ ମଧ୍ୟ ଏକ୍ସ ଗୁଣନ ହେବ। ସବୁଥିରେ ଏକ୍ସ ଡିଭାଇଡ଼ କଲି ବା ଭାଗ କଲି, ସେପଟେ ମଧ୍ୟ ମଧ୍ୟମାନରେ ଏକ୍ସ ଭାଗ ହେବ। ଏଇଟା ହେଲା ରୁଲ୍। ତେବେ ଯଦି ସବୁଥିରେ 3 ଆମେ ଆଡ଼୍ କରି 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 ଯାଉଛୁ, ତାହେଲେ ନୂଆ ମଧ୍ୟମାନଟା କେତେ ହେବ ନା ଆମର 18 ଥିଲା ତାର ପୁରୁଣା ମଧ୍ୟମାନ। ଯଦି ସବୁଥିରେ 3 ମିଶାଗଲା, ତାହେଲେ ମଧ୍ୟମାନ ମଧ୍ୟ 3 ମିଶାଇବା। 18 3 21 ହେଲା। ଲାଷ୍ଟ ଭିଡ଼ିଓ ଯେଉଁମାନେ ଦେଖିଛ ସେମାନେ ଭଲ କଥା, ଯଦି ନ ଦେଖିଛ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇକି ତୁମକୁ ଏଠି କହିଦେଉଛି। ସପୋଜ୍ 3, 5, 7 ତିନୋଟି ନମ୍ବର ଅଛି। ଏ ତିନୋଟି ନମ୍ବରର ସପୋଜ୍ ମୁଁ ମଧ୍ୟମାନ କାଢ଼ିବି, ତାମାନେ 3 + 5 + 7 କରିବି, ବାଇ 3 କରିଦେବି। ତ 7 5 12 3 15, 15 ବାଇ 3 ହେଲା 5। ମୁଁ ଆଗରୁ ଭିଡ଼ିଓରେ ବୁଝେଇଛି, ଯେଉଁମାନେ ନୂଆ ଭିଡ଼ିଓ ଦେଖୁଥିବ ସେମାନେ କାଳେ ବୁଝିପାରିବନି, ଗୋଟେ କନସେପ୍ଟ ପାଇଁ ଏଇଟା କହିଦେଉଛି। ତିନିଟି ନମ୍ବର ସପୋଜ୍ ମୁଁ ଏକ୍ଜାମ୍ପଲ୍ ହିସାବରେ ଏଇ ତିନିଟାକୁ ନେଲି, ତିନି ଜଣଙ୍କର ମଧ୍ୟମାନ ମୁଁ ବାହାର କରିଦେଲି, 5 ବାହାରିଲା। ଯଦି ସବୁଥିରେ ମୁଁ 3 ଲେଖା ବଢ଼େଇଦେବି, ଇଏ 3 ବଢ଼ିଗଲେ ହେବ 6, ଇଏ 3 ବଢ଼ିଗଲେ ହେବ 8, ଇଏ 3 ବଢ଼ିଗଲେ ହେବ 10। ଯଦି 6, 8, 10ର ବର୍ତ୍ତମାନ ମୁଁ କାଢ଼ିବି ମଧ୍ୟମାନ, ତାହେଲେ କେତେ ହେବ? 8 6 14 10 24, 24 ବାଇ 3 ହେଲା କେତେ ନା 8। ପୁରୁଣା ମଧ୍ୟମାନ କେତେ ଥିଲା? 5 ଥିଲା। ନୂଆ ମଧ୍ୟମାନ କେତେ ହେଲା? 8 ହେଲା। କେତେ ବଢ଼ିଲା ନା 3 ବଢ଼ିଲା। ଯେହେତୁ ସବୁ ନମ୍ବରରେ ମୁଁ 3 3 ବଢ଼େଇଲି, ଏପଟେ ମଧ୍ୟମାନରେ ମଧ୍ୟ ମୋର 3 ବଢ଼ିଗଲା। ବୁଝିହେଲା? ତେଣୁ ପ୍ରତ୍ୟେକ ଲବ୍ଧାଙ୍କରେ ତୁମେ ଯାହା କରିବ ସେପଟେ ମଧ୍ୟମାନରେ ମଧ୍ୟ ସେଇଆ ହେବ। ତ 18 ଥିଲା ପୁରୁଣା ମଧ୍ୟମାନ, 3 ମିଶାଇଲା ପରେ ନୂଆଟା କେତେ ହେବ? 21। ନେକ୍ସଟ, 17, 19, 21, 23, 25, 27, 29, 31 ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ କୁହ। ମଧ୍ୟମାନ କାଢ଼ିବା ପାଇଁ ହେଲେ ମୁଁ କହିଛି ସମସ୍ତଙ୍କୁ ମିଶାଇ ଦେବ, ମିଶାଇ ଦେଇକି ଡିଭାଇଡେଡ଼ ବାଇ ଭାଗ କରିବ କେତେରେ ନା ଯେତିକିଟା ନମ୍ବର ଅଛି। ହେଲା କି? ତାହେଲେ 1 9 10, 7 17, 5 22, 3 25, 1 26, 9 35, 7 42, 2 ରଖିନେଲା 4, 4 1 5, 1 6, 2 8, 2 10, 2 12, 2 14, 2 16, 3 19। ତ 192, 192 ସମସ୍ତଙ୍କୁ ମିଶାଇ ଦେଲେ ହେଉଛି। କେତେଟା ନମ୍ବର ଅଛି? 1, 2, 3, 4, 5, 6, 7, 8, 8ଟି ନମ୍ବର ଅଛି। ହେଲା? ଯଦି ଆମେ ଆକୁ କାଟିବା କେତେ ହେବ? 8 ଦୁନି 16, 3 32 ହେଲେ 8 ଚଉ 32, 24 ହେଲା ତାର ମଧ୍ୟମାନ। ତ ଆନ୍ସର କେତେ ହେଲା? 24। ଚେଷ୍ଟା କରିବ ଯେତେ ମୁହଁରେ ମୁହଁରେ କାଲକୁଲେସନ୍ କରିବା ପାଇଁ, ପେନ୍ ଆଣ୍ଡ ପେପର ଯେତେ କମ୍ ୟୁଜ୍ କରିବ MCQ ପାଇଁ ସେତେ ଭଲ, କିନ୍ତୁ ଆନ୍ସର କରେକ୍ଟ ହେବା ଦରକାର ଅଛି। 7, 20, 13, 15, 11, 14, 15, 13, 10, 10, 11, 15, 8 ତଥ୍ୟାବଳୀର ଗରିଷ୍ଠକ କେତେ? ଗରିଷ୍ଠକ ମାନେ ସବୁଠାରୁ ଅଧିକା ଥର କେଉଁ ନମ୍ବରଟି ଆସିଛି। ତେବେ ଏଠି 7 କେତେ ଥର ଆସିଛି ଟିକେ ଦେଖିଦେବା। 7 ଆସିଛି 1, ଆଉ ନାହିଁ, 7 ଥରେ ଆସିଛି। 20 କେତେ ଥର ଆସିଛି ଦେଖିବା।
1 ନାହିଁ, ଥରେ ଆସିଛି। 13 କେତେଥର ଅଛି ଦେଖିବା। 1, 2, ଆଉ ନାହିଁ, 13 ବି ଦୁଇଥର ଅଛି। 15 କେତେଥର ଅଛି ଦେଖିବା। 1, 2, ଏପଟେ ଗୋଟେ ଅଛି 3, ତ 15 ଅଛି ତିନି ଥର। 11 କେତେଥର ଅଛି ଦେଖିବା। 1, ଦୁଇ ଥର, 11 ଅଛି ଦୁଇଥର। 14 କେତେଥର ଅଛି ଦେଖିବା। 1, ଆଉ ନାହିଁ, 14 ଅଛି ମାତ୍ର ଥରେ। ତାପରେ 10 କେତେଥର ଅଛି ଦେଖିବା। 1, 2, 10 ଅଛି ଦୁଇଥର। 8 କେତେଥର ଅଛି? ଥରେ, 8 ଅଛି ଥରେ। ସରିଗଲା ସବୁ। ତେବେ ସବୁଠାରୁ ଅଧିକା ଥର ଏଠି କିଏ ଅଛି ନା 15 ଅଛି ତିନି ଥର, ଆଉ ସମସ୍ତେ ତାଠୁ କମ୍ ଅଛନ୍ତି। ତେଣୁ ତୁମ ଗରିଷ୍ଠକ କିଏ ହେବ ନା 15 ହେଲା। ତ ଗରିଷ୍ଠକ ହେବ 15, କାରଣ ସେ ସବୁଠାରୁ ଅଧିକା ଥର ସେଇ ଅଛି। ତାର ବାରମ୍ବାରତା ଅଧିକା ବା ତାର ଫ୍ରିକ୍ୱେନ୍ସି ଅଧିକା ବା ସେ 15 ନମ୍ବରଟି ସମସ୍ତଙ୍କ ଠାରୁ ଅଧିକା ଥର ସେ ଅଛି, ସେଥିପାଇଁ ଗରିଷ୍ଠକ ହେଲା କିଏ ନା 15। ପ୍ରଥମ 17ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା କେତେ କୁହ? ପ୍ରଥମ 17ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା। 17ଟି ମାନେ ଏପଟୁ ଯିବୁ ଆମେ 8ଟି, ସେପଟୁ ଆସିବୁ ଆମେ 8ଟି, ମଝିରେ ଯିଏ ରହିଲା ସେଇ ହେଲା ମଧ୍ୟମା। ଆଚ୍ଛା, ଏପଟୁ 8ଟି ଗଲା ପରେ ତାପରେ ନେକ୍ସଟ ଯିଏ ଆସିବ ସେ କିଏ? 9। ଆରେ ନୁହଁ, 17ଟି ଗଣନ ସଂଖ୍ୟା ଅଛି, ଆମେ ଯିବୁ ଏପଟୁ 8, ସେପଟୁ ଆସିବୁ 8, ଠିକ୍ ମଝି ସଂଖ୍ୟାଟି ହେବ କିଏ? ମଧ୍ୟମା। 8 8 16 1 17 ପା। ତେଣୁ ଏପଟୁ 8 ଗଲା ପରେ ଯେଉଁ ନମ୍ବରଟି ପ୍ରଥମେ ଆସୁଛି ସେ କିଏ ହେଲା? 9। ତେଣୁ ତମ ମଧ୍ୟମା କିଏ ହେଲା? 9। ବୁଝିହେଲା? ନେକ୍ସଟ, 20ଟି ଲବ୍ଧାଙ୍କଙ୍କର ମଧ୍ୟମାନ ହେଲା 16। 20ଟା ଲବ୍ଧାଙ୍କଙ୍କର ମଧ୍ୟମାନ ହେଲା 16। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲେଖାଏଁ ବଢ଼ାଗଲା। ମୁଁ ଜଷ୍ଟ ଆଗରୁ ଟିକେ ଡିସ୍କସନ୍ କରିଥିଲି, ସେ 20ଟା ଥାଉ କି 50ଟା ଥାଉ କି 25ଟା ଥାଉ, ଆମର କିଛି ମତଲବ ନାହିଁ। କଥା ହେଲା ମଧ୍ୟମାନ ହେଲା 16, ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲେଖା ବଢ଼େଇ ଦିଆଯିବ। ତାହେଲେ ଯେଉଁ ନୂଆ ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ କୁହ? ଯଦି ସବୁ ନମ୍ବର ବା ସବୁ ଲବ୍ଧାଙ୍କକୁ ମୁଁ 2 ଲେଖା ବଢ଼େଇଲି, ତେବେ ତାର ଯେ ମଧ୍ୟମାନ ବା ମିନ୍ ଅଛି ସେ ବି 2 ବଢ଼ିଯିବ ନା? ତ 16 ପ୍ଲସ୍ 2 କେତେ ହେଇଯିବ? 18। ମୋର ହିସାବ, ଏଠି ଆଉ କାଲକୁଲେସନ୍ ଦରକାର ପଡ଼ିବନି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କ୍ୱେଶ୍ଚିନ୍ ଅଛି କ'ଣ ନା 20, 22, 24, 26, 28, 30, 32, 34 ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ ହେବ କୁହ? ମଧ୍ୟମାନ ମାନେ ପ୍ରଥମେ ଆମେ ସବୁ ଯାକ ନମ୍ବରକୁ ମିଶାଇବା ବା ଲବ୍ଧାଙ୍କମାନଙ୍କୁ ମିଶାଇଦେବା। ମିଶାଇ ଦେଲେ କେତେ ହେବ ନା 0 2 2 4 6 6 12 8 20 2 22 4 26, 6 ରଖିନେଲା 2, 2 3 5 3 8 3 11 2 13 2 15 2 17 2 19 2 21। ଆଉ ଥରେ ମିଶାଇଦେବା। କ୍ରସ୍ ଚେକ୍ ଟିକେ ସବୁବେଳେ କରୁଥିବ, ଆଡ଼ିସନ୍ କଲାବେଳେ କ୍ରସ୍ ଚେକ୍ କରୁଥିବ, କାରଣ ଯଦି ଆନ୍ସର୍ ଟିକେ ଏପଟ ସେପଟ ବାହାରିଲା ମଧ୍ୟମାନ ଭୁଲ ବାହାରିବ। ଦେଖିଦେବା ଆଉ ଥରେ। 4 2 6 8 14 6 20 4 24 2 26, 6 ରଖିନେଲା 2, 3 2 5 3 8 3 11 2 13 2 15 2 17 2 19 2 21, 216। ଠିକ୍ ବାହାରିଛି ଆମର ଆନ୍ସର୍। ତେବେ ଡିଭାଇଡେଡ଼ ବାଇ କେତେଟା ସଂଖ୍ୟା ଅଛି? 1 2 3 4 5 6 7 8, 8ଟି ସଂଖ୍ୟା ଅଛି, ବାଇ 8। ଆଉ କାଟିଦେଲେ କେତେ ହେବ ନା ତୁମର 8 ଦୁନି 16, ବଳିଲା 5, 56 ହେଲେ 8 ସତା 56, 27 ହେଲା ତାର କରେକ୍ଟ ଆନ୍ସର୍। ତେବେ 27 ଅଛି, ଏଇଟା ହେଲା ମଧ୍ୟମାନ। ବୁଝିହେଲା? ନେକ୍ସଟ, ଗରିଷ୍ଠକ କେତେ? ଏଇ ଯେଉଁ ତଥ୍ୟାବଳୀ ଦେଇଛି ତାର ଗରିଷ୍ଠକ କେତେ, ତାମାନେ ସବୁଠାରୁ ଅଧିକା ଥର କିଏ ଅଛି? 8 କେତେ ଥର ଅଛି? 8 ଏଠି ଗୋଟେ ଅଛି 1, ଏଠି ଗୋଟେ ଅଛି 2, ଆଉ ନାହିଁ। 8 ଅଛି ଦୁଇଥର। ସିଧା ଫଟାଫଟ, ଏତେ ଆମର ଫର୍ମାଲିଟିଜ୍ କିଛି ମେଣ୍ଟେନ୍ କରିବା ଦରକାର ନାହିଁ। ଲବ୍ଧାଙ୍କ ଉପରେ ଲେଖ, ତଳେ ତାର ଡାଟା ଲେଖ, ଉପରେ ଏଠି ତାର ବାରମ୍ବାରତା ଲେଖ, ତଳେ ଡାଟା ଲେଖ, ତାକୁ ବସି ଗୋଟା ଗୋଟା ଗଣି, କିଛି ଦରକାର ନାହିଁ। ଆମର MCQ କରୁଛୁ, କେହି ଦେଖୁନାହାନ୍ତି ଆମେ କେମିତି କ'ଣ କରୁଛୁ। ତମେ ପଛରେ ବସ, ଆଗ ପିଲାଠୁ ଦେଖିକି ଯଦି ତମେ କରିଦେଲ, ଯଦି ତମର ସେଇଟା କରେକ୍ଟ ଆନ୍ସର୍ ବି ହେଇଗଲା, ଭୁଲ ବାହାରିଲା, ସେଟ୍ ବ୍ୟବସ୍ଥା ତ ହେଇଥିବ, ସେଇଟା କେବେ ହେବନି। ଯଦି ବି ବାଇଚାନ୍ସ ଠିକ୍ ହେଇଗଲା, ତମେ ମାର୍କ ପାଇବ। କିଏ ଦେଖୁଛି ତମେ କେମିତି କରିଛ? ମୋ କଥାଟା ବୁଝିପାରୁଛ ତ? ତେଣୁ MCQରେ ଅଯଥା ସମୟ ନଷ୍ଟ କରିବ ନାହିଁ। ଯେତେ କ୍ୱିକଲି ଆମେ ଚେଷ୍ଟା କରିବା କରିବା ପାଇଁ, କରେକ୍ଟଲି କରିବା ପାଇଁ ଚେଷ୍ଟା କରିବା। କପି ଫପି କରିବନି, ଧରା ପଡ଼ିଗଲେ ଯିବ। ତେବେ ଏଠି କ'ଣ କରିବ ନା ଆଗେ ଦେଖିବା କେତେ କିଏ ଅଛି। ନା 8 ଅଛି 2ଟା, 5 କେତେଟା ଅଛି? ଇଏ ଅଛି ଗୋଟେ, ଇଏ ଅଛି 2ଟା, ଇଏ ଅଛି 3ଟା। ତ 5 ଅଛି 3ଟା। କୋଶ୍ଚିନ୍ ଉପରେ ରାଉଣ୍ଡ ବୁଲଉନ, ଖାତାପତ୍ର ଧରିଲା ମାନେ ସମୟ ନଷ୍ଟ ବେକାରଟାରେ। ତେଣୁ 5 ହେଲା 3ଟା। 11 କେତେଟା ଅଛି? 1, ଏଠି ଅଛି 2, ଆଉ 11 ନାହିଁ, 11 ଅଛି 2ଟା। 4 କେତେଟା ଅଛି? 1, 4 ଗୋଟାଏ। 13 କେତେଟା ଅଛି? 1, 2, 13 ଅଛି 2ଟା। 12 କେତେଟା ଅଛି? 1, ଏଠି ଅଛି 2, ତ 12 ଅଛି 2ଟା।
କେମିତି ଜାଣିବ ତୁମେ ଠିକ୍ଠାକ୍ ହିସାବ କରି ଲେଖିଛ ନା ନାହିଁ? ଆକୁ ମିଶାଇ ଦିଅ। 2 3 5 2 7 1 8 2 10 2 12ଟା, 12ଟା ଅଛି। 1 2 3 4 5 6 7 8 9 10 11 12, 12ଟା, ଠିକ୍ ଅଛି। ତେବେ ସବୁଠାରୁ ଅଧିକା ଥର କେଉଁ ନମ୍ବରଟି ଆସିଛି? 5 ଆସିଛି, 3 ଥର ଆସିଛି। ତେଣୁ ଗରିଷ୍ଠକ କିଏ ହେବ? 5। ବୁଝିହେଲା? ନେକ୍ସଟ, ସବୁଠୁ ସହଜ ହେଲା ଗରିଷ୍ଠକ ବା ସବୁଠାରୁ ଅଧିକା ଥର କିଏ ଅଛି ଗଣିଦେବ, ଲେଖିଦେବ, ସରିଲା। 16ଟି ଲବ୍ଧାଙ୍କମାନଙ୍କର ମଧ୍ୟମାନ ହେଲା 20। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଲେଖାଏଁ ବଢ଼େଇ ଦିଆଗଲା। ସେଇ ସମାନ ଜିନିଷ, ଲବ୍ଧାଙ୍କକୁ ଯଦି 2 ଲେଖା ବଢ଼େଇବ, ମଧ୍ୟମାନ ମଧ୍ୟ 2 ଲେଖା ବଢ଼ିବ। ତ 20 ଅଛି, 2 ବଢ଼ିଗଲେ 22 ହେବ। ସରିଲା। ହିସାବ କରି ଦେଖିବ ଯଦି ପାରୁଛ। 23, 25, 27, 29, 31, 33, 35, 37 ଲବ୍ଧାଙ୍କମାନଙ୍କର ମଧ୍ୟମାନ କେତେ? ସେଇ ସମାନ ଜିନିଷ, ମଧ୍ୟମାନ କାଲକୁଲେସନ୍ କରିବା ପାଇଁ କହିଲା। ମଧ୍ୟମାନ ମାନେ ମିନ୍, ମନେ ରଖୁଥାଅ, ଏଟା ମିନ୍, ତାକୁ ଏମ୍ ବୋଲି ଡିନୋଟ୍ କରାଯାଏ। ହେଲା? ତେବେ ଆଉ କ'ଣ କରିବା? ମିଶାଇବା। 3 5 8, 7 15, 5 20 4 24, 1 25, 3 28, 5 33, 7 40, 0 କିଲୋ 4, 3 7, 3 10, 3 13, 3 16, 2 18, 2 20, 2 22, 2 24, ତ 240 ଅଛି। କେତେଟା? 1 2 3 4 5 6 7 8, 8 କାଟିଦେଲେ କେତେ ହେଲା? 30। 30 ଅଛି, ଅଛି। ଏଇଟା ହେଲା କରେକ୍ଟ ଆନ୍ସର୍। କେତେ ସମୟ ଲାଗୁଛି କରିବା ପାଇଁ? ଆକୁ ଯଦି ତୁମେ ଖାତା କଲମ ଧରି ବସି ଆଡ଼୍ କରିବ, ଡେରି ହେବ। ଯେତେ ଚେଷ୍ଟା କରିବ ମୁହଁରେ ମୁହଁରେ ଭଡ଼ାଭଡ଼ କାଲକୁଲେସନ୍ କରିବ, କୋଶ୍ଚିନ୍ରୁ ଦେଖି କୋଶ୍ଚିନ୍ ଭିତରେ ହିଁ କାଲକୁଲେସନ୍ କରି ଥୋଇଦେବ, ତାହେଲେ MCQ ଶୀଘ୍ର ସରିବ। ନହେଲେ କରୁଥିବ ବସି କାଲକୁଲେସନ୍। 10 3 7 11 13 7 9 12 7 13 8 3 ତଥ୍ୟାବଳୀର ଗରିଷ୍ଠକ କେତେ? ସେଇ ସମାନ କୋଶ୍ଚିନ୍ ପୁଣି। କିଏ କେତେଥର ଅଛି? 10 କେତେଥର ଅଛି? 1। ଏଇଗୁଡ଼ାକ ସବୁ ବାରମ୍ବାର ଆସୁଛି, ତାର ଅର୍ଥ କ'ଣ ଜାଣିଛ? ଆମକୁ କ'ଣ ମଜା ଲାଗୁଛି ସମାନ ଟାଇପ୍ର କୋଶ୍ଚିନ୍ ବାରମ୍ବାର କରିବା ପାଇଁ? ନାହିଁ। ଏଇଟା ତମେ ଏଥିରୁ କନଫର୍ମ ହେଇଯାଅ ଯେ ତମେ ବି ଏଇ କୋଶ୍ଚିନ୍ ନେକ୍ସଟ ପରୀକ୍ଷାରେ ପାଇବ। କାହିଁ କହିଲ? ଆମେ ବିଗତ ବର୍ଷର କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରୁଛୁ ପା। ତାମାନେ ଏଇ ଟାଇପ୍ର କୋଶ୍ଚିନ୍ ରିପିଟ୍ ହେଉଛି, ମାନେ ଏଇଟା ଆସିବାର ଚାନ୍ସ 100% ଅଛି। ନିଶ୍ଚିନ୍ତ ଆସିବ, 100% ଆସିବ ପରୀକ୍ଷାରେ। ତ 10 କେତେଟା ଅଛି? 1 ଅଛି, ଆଉ ନାହିଁ। 3 କେତେଟା ଅଛି? 1, 2, 3 ଅଛି 2ଟା। 7 କେତେଟା ଅଛି? 1, 2, 3, 7 ଅଛି 3ଟା। 11 କେତେଟା ଅଛି? 1, 11 ଅଛି ଗୋଟାଏ। 13 କେତେଟା ଅଛି? 1, 2, 13 ଅଛି 2ଟା। 9 କେତେଟା ଅଛି? 1, ଗୋଟାଏ। 12 କେତେଟା ଅଛି? 1, ଗୋଟାଏ। 8 କେତେଟା? ଗୋଟାଏ। ସବୁଠାରୁ ଅଧିକା କିଏ ରହିଲା? 3। କିଏ ଅଛି? 7। ତାମାନେ 7 ସବୁଠାରୁ ଅଧିକା ଥର ରହୁଛି, ସିଏ ହେଲା 3 ଥର। ତ 7 ହେଲା ତୁମର କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଯିବା। ପ୍ରଥମ 27 ଗୋଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା କେତେ? 27ଟି। 27ଟି ମାନେ ତାର ମଝିଟା କିଏ ହେବ? ଏପଟୁ 13 ଛାଡ଼, ସେପଟୁ 13 ଛାଡ଼, ମଝିରେ ଯିଏ ରହିଲା ସେଇଟା ହେଲା ତୁମର ମଧ୍ୟମା। ତାମାନେ ଏପଟୁ 13 ଛାଡ଼ିଦେଲେ ମାନେ ତା ନେକ୍ସଟ ନମ୍ବରଟା କିଏ ଆସିବ? 14। ତ 14ଟା ହେଲା ମଧ୍ୟମା। 27ଟା ପରା, ଏପଟୁ 13 ଛାଡ଼ିଦେବ, ସେପଟୁ 13 ଛାଡ଼ିଦେବ, ତାହେଲେ ମଝିରେ ଯିଏ ରହିଲା ସେ ମଧ୍ୟମା। ଏପଟୁ 13 ଛାଡ଼ିଦେଲା ପରେ ଯେ କିଏ ଆସୁଛି ନେକ୍ସଟ? 14। ପ୍ରଥମ 27ଟି ଗଣନ ସଂଖ୍ୟାମାନଙ୍କର ମଧ୍ୟମା କେତେ? 14 ହେଲା। ତ 14 ହେଲା କରେକ୍ଟ ଆନ୍ସର। ନେକ୍ସଟ, ଯଦି 3 3 5 1 7 ଓ 13ର ମଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ ହେବ କୁହ? ବଢ଼ିଆ ବଢ଼ିଆ କୋଶ୍ଚିନ୍ଟା ଏଇଟା। ଏଇଟା ଭଲ କୋଶ୍ଚିନ୍, ଏଇଟା କରିବା ପାଇଁ ମଜା ଲାଗିବ। କ'ଣ ନା 3 3 5 1 7 ଓ 13ର ମଧ୍ୟମାନ ହେଲା 6। ତା ମାନେ 3 plus 3 plus 5 plus x plus 7 plus 13 by କେତେ? 1 2 3 4 5 6, 6 is equal କେତେ ନା 6। ମଧ୍ୟମାନର ଫର୍ମୁଲା ପକେଇଲି, ଆଉ କ'ଣ? ମଧ୍ୟମାନ 6 ଦେଇଦେଇଛି, ଏକ୍ସ ପଚାରିଛି ମାନେ ମଧ୍ୟମାନ ଫର୍ମୁଲା ପକେଇବି, ସବୁ ଯାକ ମିଶେଇ ଦେବି, ବାଇ କେତେ, ଯେତିକିଟା ନମ୍ବର ଅଛି ସେଟା ଲେଖିଦେଲି, is equal ମଧ୍ୟମାନର ଭ୍ୟାଲୁ 6 ଦେଇଛି କୋଶ୍ଚିନ୍ରେ। ଏଇଠି କ'ଣ ହେବ ନା 6ରେ 6 ମଲ୍ଟିପ୍ଲାଏ ହେଇଗଲା 36। କେତେ ହେଲା? 3 3 6, 5 11, 7 18, 13 31। 3 3 6 5 11 7 18 13 31 plus x is equal to କେତେ? 6ରେ 6 ଏପଟେ ଯାଇ ମଲ୍ଟିପ୍ଲାଏ ହେଇଯାଇଛି, ଏପଟେ ଡିଭାଇଡ଼ ହେଇଥିଲା ନା ଭାଗ ହେଇକି ଥିଲା, ସେପଟେ ଗଲା ଗୁଣନ ହେବ। 6 ଇଣ୍ଟୁ 6 କେତେ ହେଲା? 36। ସାଇଡ୍ ଚେଞ୍ଜ ତ ସାଇନ୍ ଚେଞ୍ଜ। ତୁମର 6 ଏପଟେ ଡିଭାଇଡ଼ ହେଇକି ଅଛି, ମାନେ ଭାଗ ହେଇକି ଅଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଲା ବା ଗୁଣନ ହେଲା। ଏପଟେ ଯିଏ ଆଡ଼୍ ହେଇକି ଥିବ ବା ମିଶା ହେଇକି ଥିବ, ସେପଟକୁ ଗଲେ ଫେଡ଼ାଣ ହେବ। ଏ ତ କଥା, ଆଉ କ'ଣ? ତେବେ ଏଠି କେତେ ହେଲା? 31 ପ୍ଲସ୍ ଏକ୍ସ ହେଲା 36। 31 ହେଲେ ସେପଟକୁ ପଳେଇବ, ଏକ୍ସଟା କେତେ ହେବ? 36 minus 31 is equal to କେତେ ହେଲା?
ଆର ଆନ୍ସରଟା କେତେ ହେବ? 36 ମାଇନସ୍ 31ଟା ହେଲା 5। ତ ଆନ୍ସର ହେଲା 5। ଏକ୍ସ କେତେ ହେବ ନା 5। ଏକ୍ସଟା ହେବ 5। ଏଇଠି ପିଲା କ'ଣ କରିବେ ନା ଏଇ 5 ଦେଖିଦେଲେ ଆନ୍ସର ରାଇଟ୍ ମାରିଦେଇ ପଳେଇ ଆସିବେ ତରତର ନା। ସେ କ'ଣ ଏକ୍ସର ଭ୍ୟାଲୁ ପଚାରିଛି? ସେ କ'ଣ ପଚାରିଛି? ତେବେ ଏହାର ଗରିଷ୍ଠକ କେତେ ହେବ କୁହ, ଗରିଷ୍ଠକ କେତେ ହେବ କୁହ। ଆମର ଏଠି କ'ଣ ପାଇଲେ? 3 ପାଇଲେ 2ଟା, 5 ପାଇଲେ 2ଟା, 7 ଗୋଟାଏ, 13 ଗୋଟାଏ। ତାହେଲେ ଏଠି କ'ଣ କରିବା ନା ଉଭୟ ହେବେ, 3 ଆଉ 5 ଦୁଇ ଜଣ ଯାକ ଗରିଷ୍ଠକ ହେବେ। କାହିଁକି ନା 3 ଦୁଇଥର ଅଛି, 5 ବି ଦୁଇଥର ଅଛି। ତମେ କହିବ 13 7 ହେବେନି କି? ସିଏ ବି ତ ସମାନ ଅଛନ୍ତି, 1 1 ଅଛନ୍ତି, ଆରେ ସେ ବା କମ୍ ଅଛନ୍ତି, ଆମେ ଅଧିକାଟାକୁ ଖୋଜୁଛୁ। ତ 3 ଓ 5 ଦୁଇ ଜଣଙ୍କର ବାରମ୍ବାରତା ସମାନ ଅଛି, 2 2। ତ ସର୍ବାଧିକ ଥର କିଏ ଆସିଛନ୍ତି? 3 ଆସିଛି, 5 ଆସିଛି, ସମାନ ଥର ଆସିଛନ୍ତି, ଇଏ 2 ସେ 2 ଥର ଆସିଛି। ତେଣୁ ସବୁଠାରୁ ଅଧିକା କିଏ ଥର ଆସୁ, କିଏ ଆସିଛନ୍ତି ନା 3 ଆସିଛି, 5 ଆସିଛି। ତେଣୁ ଏଠି ଉଭୟ 3 ଓ 5 ହେବେ ତାର ଗରିଷ୍ଠକ ହେଲା। ନେକ୍ସଟ, ଏମ୍ ମଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରାଗଲା। ଯଦି ସବୁ ଲବ୍ଧାଙ୍କମାନଙ୍କୁ 5 ଦ୍ୱାରା ଭାଗ କରାହେଉଛି, ତାହେଲେ ତାର ମଧ୍ୟମାନ ମଧ୍ୟ 5 ଦ୍ୱାରା ଭାଗ ହେଇଯିବ। ତେବେ ଯଦି ଏଠି ଏମ୍ଟା ହେଲା ମଧ୍ୟମାନ, ତାହେଲେ ଯଦି ସବୁ ଲବ୍ଧାଙ୍କମାନଙ୍କ ମଧ୍ୟରେ ଆମେ 5 ଭାଗ କରୁଛୁ, ତାହେଲେ ମଧ୍ୟମାନ ମଧ୍ୟ 5ରେ ଭାଗ ହେବ। ତାମାନେ ଏମ୍ ବାଇ 5 ହେଲା କରେକ୍ଟ ଆନ୍ସର। ଦେଖିବ, ଆନ୍ସର ଦେବ, ଏଥିରେ ଆଉ କିଛି କାଲକୁଲେସନ୍ ନାହିଁ, ସିମ୍ପଲ୍ ଫଣ୍ଡା। ଓଜେଇଭ୍ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଏ? ଓଜିଭ୍ ଗ୍ରାଫଟା ଗୋଟେ ଏମିତି ଟାଇପ୍ର ଗ୍ରାଫ ଆସେ, ହେଲା। ତେଣୁ ଏସ୍ ଟାଇପ୍ର ଏମିତି ଆସିବ, ନହେଲେ ଏମିତି ଆସିବ, ଏଇ ଟାଇପ୍ର ଗ୍ରାଫ ସବୁ ଆସେ। ତେବେ ଏଇ ଯେଉଁ ଗ୍ରାଫକୁ ନେଇକି ଆମେ କ'ଣ ଡିସାଇଡ଼୍ କରୁ, କ'ଣ କାଲକୁଲେସନ୍ କରୁ ନା ସିମ୍ପଲ୍ ଆନ୍ସର ମଧ୍ୟମା ହେଲା। ନେକ୍ସଟ, ଯଦି ଦତ୍ତ ତଥ୍ୟାବଳୀର ମଧ୍ୟମାନ 2.6 ହୁଏ, 2.6 ହେଲା କ'ଣ ନା ତାର ମଧ୍ୟମାନ ବା ମିନ୍ ହେଲା 2.6, ତେବେ ପିର ମାନ କେତେ ନିର୍ଣ୍ଣୟ କର। ତେବେ ଠିକ୍ ଅଛି, ଲବ୍ଧାଙ୍କକୁ ଆମେ ଜେନେରାଲି ଏକ୍ସ ବୋଲି ଲେଖୁ, ବାରମ୍ବାରତାକୁ ଆମେ ଏଫ୍ ବୋଲି ଲେଖୁ। ତେବେ ଏଠି ଏକ୍ସ ଲେଖିବା, ଏଠି ଏଫ୍ ଲେଖିବା। ତାହେଲେ କ'ଣ କ'ଣ ଦେଇଛି? ଏକ୍ସରେ 1 ଦେଇଛି, 2 ଦେଇଛି, ପି ଦେଇଛି, 4 ଦେଇଛି, 5 ଦେଇଛି। ଏଠି ବାରମ୍ବାରତା କ'ଣ ଦେଇଛି? 3 ଦେଇଛି, 3 ଦେଇଛି, 1 ଦେଇଛି, 1 ଦେଇଛି, 2 ଦେଇଛି, ହେଲା। 1 2 P 4 5, 1 2 P 4 5, 3 3 1 1 2, 3 3 1 1 2, ମ୍ୟାଚ୍ କରିଦେଲ, ବର୍ତ୍ତମାନ ଠିକ୍ ଅଛି। ମଧ୍ୟମାନ କାଢ଼ିବା ପାଇଁ ଆମକୁ ଗୋଟେ ଏଫ୍ ଏକ୍ସ କାଲକୁଲେସନ୍ କରିବାକୁ ପଡ଼େ। ଏଫ୍ ଏକ୍ସ ମାନେ ଏଇ ଦୁଇଟାର ଗୁଣନ କରାଯିବ। 1 ଇଣ୍ଟୁ 3 କେତେ ହେଲା? 3। 2 ଇଣ୍ଟୁ 3 କେତେ ହେଲା? 6। ପି ଇଣ୍ଟୁ 1 କେତେ ହେଲା ନା ପି। 4 ଇଣ୍ଟୁ 1 କେତେ ହେଲା ନା 4। 5 ଇଣ୍ଟୁ 2 କେତେ ହେଲା ନା 10 ହେଲା। ତେବେ ଏଠି କେତେ ହେଲା ନା 10 4 14, 6 20, 3 23, 23 ପ୍ଲସ୍ ଏ ପିଟି ସେମିତି ରହିଲା। ଆଉ 23ରେ ପି ମିଶିବ କି? ମିଶିବନି। ଇଏ ସଂଖ୍ୟା ଅଛି, ସେ ଲେଟର୍ ଅଛି, କେଉଁଠି ମିଶିବ? ତ 23 ପ୍ଲସ୍ ପି ରହିଲା ଏଫ୍ ଏକ୍ସ। ଆମର ମଧ୍ୟମାନ କାଲକୁଲେସନ୍ କରିବା ପାଇଁ ଆମେ କ'ଣ କରୁ ନା ସମେସନ୍ ଅଫ୍ ଏଫ୍ ଏକ୍ସ ମାନେ ଏଫ୍ ଏକ୍ସର ସମଷ୍ଟି ଆଉ ଏଫ୍ର ସମଷ୍ଟିକୁ ଆମେ ଡିଭାଇଡ଼ କରିଦେଉ। ତେବେ ଏଫ୍ର ସମଷ୍ଟି ମଧ୍ୟ ଆମକୁ କାଢ଼ିବାକୁ ପଡ଼ିବ। 3 3 6, 1 7, 1 8, 1 8 2 10, 3 3 6, 1 7, 1 8, 2 10। ତେଣୁ ଇଏ ହେଲା 10, ଇଏ ହେଲା 23 ପ୍ଲସ୍ ପି। ତେବେ ଆମର ଏଠି କ'ଣ ହେବ ନା ସମେସନ୍ ଅଫ୍ ଏଫ୍ ଏକ୍ସ ବା ଏଫ୍ ଏକ୍ସର ସମଷ୍ଟି କେତେ ବାହାରିଲା? 23 plus P. Summation of F ମାନେ ଏଫ୍ର ବାରମ୍ବାରତାର ସମଷ୍ଟି କେତେ ବାହାରିଲା ନା 10, is equal to ମଧ୍ୟମାନ ଦେଇଛି କି? ହଁ, ଦେଇଛି। କେତେ ନା 2.6, ମାନେ 26/10। ଆରେ 2.6 ଡେସିମାଲ ପରେ କିଏ ଅଛି? ଗୋଟିଏ ସଂଖ୍ୟା ଅଛି। ତେଣୁ 26 ବାଇ ଯେହେତୁ ଗୋଟିଏ ସଂଖ୍ୟା ଅଛି, ଏକରେ ଗୋଟେ ଜିରୋ ପଡ଼ିଲା। ଡେସିମାଲରୁ ମାନେ ଦଶମିକରୁ କେମିତି ଭଗ୍ନାଂଶ କରାଯାଏ ଜାଣିପାରୁଛ ତ? ବାସ୍, ତାପରେ କ'ଣ ହେବ ନା ସିଧାସଳଖ ମନେ ରଖିଥାଅ, ଏପଟେ ଡିନୋମିନେଟର ସେପଟେ ଡିନୋମିନେଟର ଆରାମସେ କଟିଯିବ। 10 10 ଅଛି। ତେବେ କ'ଣ ରହିଲା ଏଠି ନା 23 ପ୍ଲସ୍ ପି ହେଲା କେତେ ନା 26। ତ ପିଟା କେତେ ହେବ ନା 26କୁ ସେପଟେ 23କୁ ନେଇକି ମାଇନସ୍ କରିଦେଲେ 26 minus 23 is equal to 3 ହେଲା କରେକ୍ଟ ଆନ୍ସର ପିର ଭ୍ୟାଲ୍ୟୁ ହେଲା। ତ ପିର ଭ୍ୟାଲ୍ୟୁ କେତେ ହେଲା ନା 3। That's all. ତେବେ ଆମେ ଯେତେ କ୍ୱେଶ୍ଚିନ୍ସ ଥିଲା ଏ ଚାପ୍ଟରରେ, ଯେତିକି କ୍ୱେଶ୍ଚିନ୍ସ ଥିଲା 2014 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଆମେ ସବୁଯାକ MCQ discussion କରିସାରିଛେ। ତା ଭିତରେ ସମ୍ପୂର୍ଣ୍ଣ ରୂପେ ଆମେ କନସେପ୍ଟକୁ ଟଚ୍ କରିଛେ, ସବୁ କନସେପ୍ଟକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଛୁ। ତେଣୁ ତୁମେ ଯଦି ପୁରା ଭିଡ଼ିଓଟା ଦେଖିଦେବ, ସମ୍ପୂର୍ଣ୍ଣ ରୂପେ ଅଛି କେତେଟା ନା 98ଟି କ୍ୱେଶ୍ଚିନ୍ ଅଛି।
98ଟି କୋଶ୍ଚିନ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଯଦି କିଛି ଡାଉଟ୍ସ ଆସିଲା, କମେଣ୍ଟ ସେକ୍ସନରେ ଜଣାଇବ। ଆମେ ଚେଷ୍ଟା କରିବୁ ସେ ଡାଉଟ୍ଟିକୁ କ୍ଲିୟର କରିବା ପାଇଁ। ତେଣୁ ମୋର ଗୋଟିଏ ମାତ୍ର ଅନୁରୋଧ, ଏ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କୋଶ୍ଚିନ୍ ଦେଖିବା ପାଇଁ ଚେଷ୍ଟା କରିବ, ପ୍ରତ୍ୟେକଟି କନସେପ୍ଟ ବୁଝିବା ପାଇଁ ଚେଷ୍ଟା କରିବ। ମୁଁ ଯେତେବେଳେ ଯେଉଁ ଓଡ଼ିଆ ଶବ୍ଦ ପାଇଁ ଯେଉଁ ଇଂଲିଶ ଶବ୍ଦ କହିଛି, ତାକୁ ମଧ୍ୟ ନୋଟ୍ ଡାଉନ୍ କରି ଲେଖିବ। ପ୍ରତ୍ୟେକଟି ଫର୍ମୁଲାକୁ ଭଲ ଭାବରେ ଲେଖିବ, ବୁଝିବ, ମନେ ରଖିବ ଏବଂ ଏମ୍ସିକ୍ୟୁକୁ ପେନ୍ ଆଣ୍ଡ ପେପର କମ୍ ବ୍ୟବହାର କରି ମୁହଁରେ ମୁହଁରେ କାଲକୁଲେସନ୍ କରି, ସଠିକ୍ କାଲକୁଲେସନ୍ କରି ବାହାର କରିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ବୋକାମି ଜମା କରିବ ନାହିଁ। ତାମାନେ କ'ଣ? ଏମ୍ସିକ୍ୟୁର କୌଣସି କୋଶ୍ଚିନ୍ ଛାଡ଼ିକି ଆସିବନି। ସପୋଜ୍ କିଛି ଆସୁନି, କିଛି ଜାଣିନ, କିଛି ମନେ ପଡ଼ୁନି ଗଲା, ଏମିତି ଦୁଇ ଚାରିଟା କୋଶ୍ଚିନ୍ ଧର ବାହାରିଲା, ତାକୁ କାହିଁକି ଛାଡ଼ିବ? ଗୋଟେ ଗେସ୍ କରି କିଛି ତ ଗୋଟେ କରିଦିଅ, ଟିକ୍ ମାରିଦେଇ ଆସିବ। ହୁଏତ ସେ ଠିକ୍ ତୁମର ଯେଉଁ ଟିକ୍ ମାରିକି ଆସିବ, ହୁଏତ ତୁମର ଠିକ୍ ହେଇଯାଇପାରେ, ମାର୍କ ମିଳିଯାଇପାରେ। ତେଣୁ ଏମ୍ସିକ୍ୟୁରେ ତୁମର ତ ମାର୍କ କଟିବାର ନାହିଁ, ନେଗେଟିଭ୍ ମାର୍କିଂ ନାହିଁ, ତେଣୁ ଟେନସନ୍ ନେବାର ନାହିଁ। ଯଥାସମ୍ଭବ ଭଲ ଭାବରେ ତାକୁ ପ୍ରିପେୟାର ହେଇକି ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଅତି ବେଶୀରୁ ବେଶୀ ଯଦି କିଛି ଗୋଟିଏ ଦୁଇଟା କୋଶ୍ଚିନ୍ ତୁମକୁ ନ ଆସିଲା, ତାକୁ ଛାଡ଼ିକି ଆସିବନି। କ'ଣ ଗୋଟେ କରିକି, ଚିନ୍ତା କରିକି, ତାକୁ ଗେସ୍ କରିକି, ମୁଣ୍ଡ ଖର୍ଚ୍ଚ କରିକି ତାକୁ କରିକି ଆସିବ। ଛାଡ଼ିଦେଲେ କ'ଣ ହେବ କି ଗୋଟେ ବୋକାମି, କାରଣ ଏମ୍ସିକ୍ୟୁକୁ ଛାଡ଼ିବାଟା ସବୁଠୁ ବଡ଼ ବୋକାମି। ଏମ୍ସିକ୍ୟୁ ଛାଡ଼ିବନି, ସବୁ ଏମ୍ସିକ୍ୟୁ କରିବା ପାଇଁ ଚେଷ୍ଟା କରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆଉ ଯାହା ଦରକାର କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ।